ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ସବୁ ଆଜିକାଲି ଦୁନିଆରେ ଚାଲିଛି ପ୍ରେମ। ଖାଲି ପ୍ରେମ ନୁହଁ, ଭିଡ଼ିଓ କଲ୍ ପ୍ରେମ। କେତେ ମଜା ଲାଗେ ନା ଯେତେବେଳେ ଆମ ପାର୍ଟନର ଯିଏ ଥାଏ, ପୁଅ ହଉ କି ଝିଅ ହଉ, ଯେତେବେଳେ ସେ ଭିଡ଼ିଓ କଲ୍ରେ ଆମକୁ ଦେଖାଏ କ'ଣ ପ୍ରମାଣ। ଆକ୍ଚୁଆଲି ଭିଡ଼ିଓ କଲ୍ ହୁଏ କ'ଣ ପାଇଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଖୋଲିକି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କହିବି ଆଉ ଟେକ୍ନିକ୍। ଯଦି ଭିଡ଼ିଓକୁ ଆପଣଙ୍କୁ କଣ୍ଟିନ୍ୟୁ ଦେଖିବାର ଅଛି, ଦେଖନ୍ତୁ। ଯଦି ଆପଣ ଏବେ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ। କାହିଁକିନା ହୁଏତ ଆପଣ ଠିକ୍ ଥିବେ, ମୁଁ ଭୁଲ ଥିବି, ହୁଏତ ଆପଣ ଭୁଲ ଥିବେ, ମୁଁ ଠିକ୍ ଥିବି। ଆଜି ଏ ଭିଡ଼ିଓରେ ଆମେ ଟୋଟାଲ୍ ଏକ୍ସପ୍ଲେନ୍ କରିବା ଆଉ ଆପଣଙ୍କର ଠିକ୍ କ'ଣ, ଭୁଲ କ'ଣ, ଏଭ୍ରିଥିଙ୍ଗ ମୁଁ ଆଜି ଫାଇଣ୍ଡ ଆଉଟ୍ କରିବି। ଆଉ ଆପଣଙ୍କୁ ଲାଷ୍ଟକୁ କହିବି କି ଯେଉଁ ପ୍ରେମ ସମ୍ପର୍କ ଭିତରେ ଆଜି ଆପଣ ଅଛନ୍ତି, ବାସ୍ତବରେ ସେ ପ୍ରେମ ସମ୍ପର୍କ ନୁହଁ, ଇଏ ହେଉଛି ମଜବୁରି, ଇଏ ହେଉଛି ସାହାରା, ଇଏ ହେଉଛି ଗୋଟେ ଖାଲିପଣ, ଯେଉଁ ଖାଲିପଣକୁ ପୂରିବା ପାଇଁ, ପୁରା କରିବା ପାଇଁ ଆପଣ ଜଣେ ଆଉ ଜଣକୁ ବାନ୍ଧିକି ରଖିଛି। ଇଏ ଟୋଟାଲ୍ ମୁଁ ଆଜି ଆପଣଙ୍କୁ କହିବି। ଆଉ ଶେଷରେ ଆପଣଙ୍କ ପ୍ରେମର କ'ଣ ତା ନା ଆପଣ ଲାଷ୍ଟକୁ ଦେବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଯିବେ। ତ ଏତେ ଲେଟ୍ ନ କରିକି ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ କହୁଛି। ଭିଡ଼ିଓ କଲ୍ ପ୍ରେମ କ'ଣ ସେଇଟା ଆପଣ ପରେ ଜାଣିବେ, ଖାଲି ପ୍ରେମ କ'ଣ ଆପଣ ଏଇଟା ଆଗ ଜାଣିଦିଅନ୍ତୁ। ପ୍ରେମ ବାସ୍ତବରେ ଦୁଇ ପ୍ରକାର ଥାଏ। ଗୋଟେ ହେଲା ଗୋଟେ କାରଣହୀନ ପ୍ରେମ, ଯେଉଁ ପ୍ରେମରେ କିଛି କାରଣ ନଥାଏ, ଆଉ ଗୋଟେ କାରଣ ପ୍ରେମ। ମୁଁ ପ୍ରେମ କରୁଛି ଆଉ ମୁଁ ପ୍ରେମରେ ପଡ଼ିଗଲି ଭିତରେ ବହୁତ ଫରକ। ଯେଉଁ ଲୋକ କୁହେ ମୁଁ ପ୍ରେମ କରୁଛି, ସେ ଲୋକ ପାଇଁ ପ୍ରେମ ପାଇଁ କିଛି କାରଣ ନଥାଏ, ତାକୁ କିଛି ଫରକ ପଡ଼େନି। କିନ୍ତୁ ଯେଉଁ ଲୋକ କୁହେ ମୁଁ ପ୍ରେମରେ ପଡ଼ିଯାଇଛି, ସେ ଲୋକ ପାଇଁ ବହୁତ ଗୁଡ଼ିଏ କାରଣ ଥାଏ। ଆଜି ମୁଁ ଏଇ ଦୁଇଟା ଏକ୍ସପ୍ଲେନ୍ କରିବି, ତାପରେ ଆମେ ଆଲୋଚନା କରିବା ଇଏ ଭିଡ଼ିଓ କଲ୍ ପ୍ରେମର ମାନେ କ'ଣ। ଠିକ୍ ଅଛି, ପ୍ରଥମେ ଆପଣ ଏଇଟା ବୁଝନ୍ତୁ, ଯେଉଁ ପ୍ରେମରେ କାରଣ ହିଁ ନାହିଁ କିଛି। ଯଦି ଆପଣ ପାର୍ଟନରକୁ ଆପଣ ଏବେ ପଚାରୁଛନ୍ତି କି ତୁ ମୋତେ କାହିଁ ଭଲ ପାଇଲୁ, କେବେ ଆମର ଲଭ୍ ହେଲା, ସେ ନିଜେ କହିପାରୁନି କି କେଉଁ ଦିନ ଲଭ୍ ହେଲା, ଟାଇମ୍ ମନେ ନାହିଁ, କିଛି ମନେ ନାହିଁ। ସେ କହୁଛି ମୋ ତୋର ମୋର ମିଶିଲେ ଧୀରେ ଧୀରେ କେତେବେଳେ ଲଭ୍ ହେଇଗଲା ମୁଁ ବି ଜାଣିନି, ଆଉ ଏ ପର୍ଯ୍ୟନ୍ତ ମୁଁ କାରଣ ହିଁ ପାଉନି ଯେ ତୋତେ ମୁଁ କାହିଁ ପ୍ରେମ କଲି। ଏବେ ବସି ଭାବୁଛି ଏତେ ଷ୍ଟ୍ରଙ୍ଗ ପ୍ରେମ ହେଲା କେମିତି। ଯଦି ଆପଣଙ୍କ ଦୁଇ ଜଣ ଭିତରେ ଏଇ ଡିସ୍କସନ୍ ଚାଲିଛି, ତାହେଲେ ଆପଣଙ୍କ ପ୍ରେମ ଲଙ୍ଗ ଲାଷ୍ଟ ହେବ, ଯଦି ସେ ପ୍ରେମ ଭିତରେ କୌଣସି ସ୍ୱାର୍ଥ ନଥିବ। ଏବେ ଆମେ ସ୍ୱାର୍ଥ କଥା ଆଲୋଚନା କରିବା ନାହିଁ, ଏବେ ବାସ୍ ଆମେ ଏଇ ଦୁଇଟା କାଟେଗୋରୀ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଯଦି ଆପଣଙ୍କ ପ୍ରେମ ପିଓର ଅଛି, ତାହେଲେ ଆପଣଙ୍କୁ ରିଜନ୍ ଦରକାର ନାହିଁ, ଆଉ କ'ଣ ପାଇଁ ପ୍ରେମ ହୋଇଛି ସେ କଥା ବି ଆପଣଙ୍କୁ ଜଣା ନାହିଁ, ଦେନ୍ ଅଲ୍ the best. କିନ୍ତୁ ଯେଉଁ ପ୍ରେମରେ କାରଣ ଅଛି, ଯେଉଁ ଲୋକ କୁହେ ମୁଁ ପ୍ରେମରେ ପଡ଼ିଗଲି, ମୁଁ ପ୍ରେମରେ ପଡ଼ିଗଲି, ତା ମାନେ ଏଇଟା କି ସେ ପ୍ରେମ କରିନି, ପ୍ରେମ ଆଉ ଜଣେ କରୁଥିଲା, ଇଏ ତା ପ୍ରେମରେ ପଡ଼ିଗଲା। ଟିକେ ଡିପଲି ବୁଝ। ଇଏ ଲୋକ ଯେତେବେଳେ ଆଉ ଜଣଙ୍କ ପ୍ରେମରେ ପଡ଼ିଯାଏ, ଆପଣ ଜଣକୁ ଭଲ ପାଉଛନ୍ତି, ସେ ଲୋକ ଆପଣଙ୍କୁ "I love you too" କହିଲା, ଆପଣ "I love you" କହିଲେ, ମୁଁ ତୋତେ ଭଲ ପାଉଛି। ସିଏ ଆପଣଙ୍କୁ କ'ଣ କହିଲା? "I am fall in love with you", ମୁଁ ତ ପ୍ରେମରେ ପଡ଼ିଗଲି, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ। କିନ୍ତୁ ରିଆଲିଟିରେ ମୁଁ କହୁଛି, ସେ ପ୍ରକୃତ ସେ ଲୋକ ଆପଣଙ୍କୁ ପ୍ରେମ କରୁନଥିଲା ନା, ସେ ସେଇ ଟାଇମ୍ରେ ପ୍ରେମ କରୁଥିଲା। ଯେତେବେଳେ ଗୋଟେ ଲୋକ ଆଗରେ ଗୋଟେ ଲୋକ ଯାଇ କହୁଛି "I love you", ସାମ୍ନାରେ ଥିବା ଲୋକ ଖରାପ ହଉ କି ତାର 10ଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥାଉ, କିଛି ବି ଥାଉ, ସଡ଼ନଲି ତାକୁ ମୌକା ଦେଖାଯାଏ, ଇଏ ଲୋକ ମୋତେ ବହୁତ ଭଲ ପାଉଛି, ତା ମାନେ ମୁଁ ଯାହା କହିବି ସେ କରିବ, ତା ମାନେ ଇଏ ମୋତେ ଭଲ ପାଉଛି ମାନେ ମୋର ସବୁ କଥା ମାନିବ, ମୋତେ ରେସପେକ୍ଟ କରିବ, ସବୁ କରିବ, ତ ସେଇଥିପାଇଁ ମୁଁ ତା ପ୍ରେମରେ ପଡ଼ିଗଲି। ଯଦି ପାଞ୍ଚଟା ସାଙ୍ଗ ତାକୁ ଆସି ପଚାରିଦେଲେ କି ଇଏ ତୁ ସେ ଝିଅକୁ କି ସେ ପୁଅକୁ କାହିଁ ପ୍ରେମ କରୁଛୁ? ନା, ସେ ମୋ ବୋଉକୁ ସମ୍ମାନ ଦେଉଛି, ସେ ମୋତେ ସମ୍ମାନ ଦେଉଛି, ମୋ ବାପାକୁ ସମ୍ମାନ ଦେଉଛି, ସେଥିପାଇଁ ମୁଁ ତା ପ୍ରେମରେ ପଡ଼ିଗଲି। ଯଦି ସେ ସମ୍ମାନ ନ ଦେବ କାଲିକି, ଦେନ୍ ଡିଭୋର୍ସ ହେଇଯିବ, ହଁ କି ନା? ଯଦି ସେ ସମ୍ମାନ ଦେବା ବନ୍ଦ କରିଦେଲା, ତାହେଲେ ଆପଣଙ୍କ ପ୍ରେମ ସମ୍ପର୍କ ସେଠି ଭାଙ୍ଗିଯିବ, ହଁ କି ନା? ସ୍ୱାଭାବିକ କଥା। କିନ୍ତୁ ଏଠି ରିଆଲିଟି ଆଉଛି କ'ଣ ବାହାରିକି, ଯେତେବେଳେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ଭଲ ପାଇବାର ଆବେଦନ କରେ, ମୁଁ ତୋତେ ଭଲ ପାଉଛି, ସେବେଠାରୁ କ'ଣ ହୁଏ? ସାମ୍ନାରେ ଥିବା ଲୋକ ଯିଏ ଥାଏ, ସିଏ ଦୁଇଟା କାରଣରୁ ପ୍ରେମରେ ପଡ଼ିବ। ଗୋଟେ କାରଣ ହେଲା ତାର ନିଡ଼୍ ଥିବ, ଆଉ ଗୋଟେ କାରଣ ହେଲା ତାକୁ ଟାଇମ୍ ପାସ୍ କରିବାର ଥିବ। ଟାଇମ୍ ପାସ୍ଟା ନିଡ଼୍ ନୁହଁ, ଟାଇମ୍ ପାସ୍ କାହା ସାଙ୍ଗରେ ବି କରିହେବ, କିନ୍ତୁ ନିଡ଼୍ ଜେଣ୍ଡର ସାଙ୍ଗରେ କରିହେବ। ତାକୁ ଯଦି ଗୋଟେ ଜାଗାରୁ ଟାଇମ୍ ପାସ୍ ମିଳୁଛି ଆଉ ତା ନିଡ଼୍ ଫୁଲଫିଲ୍ ହେଉଛି, ତାହେଲେ ତାକୁ ଦରକାର କ'ଣ? ମୋତେ ଏତିକି କୁହ, କିଛି ଦରକାର ଅଛି ତାକୁ? ଡାଇରେକ୍ଟ ହିଟ୍ କରିବ ସିଏ। ଦିନେ, 2 ଦିନ, 4 ଦିନ ବସି ଭାବିବ ଇଏ ମୋତେ ଲଭ୍ କରୁଛି, ଦେନ୍ ସିଏ କ'ଣ କରିବ? ପ୍ରେମ ସମ୍ପର୍କ ଆରମ୍ଭ କରିଦେବ। ସିଏ ବି କହିଦେବ "I love you too"। ଏଇଠୁ ଷ୍ଟାର୍ଟ ହେଲା ରିଆଲିଟି, ଏଇଠୁ ଷ୍ଟାର୍ଟ ହେଲା ଭିଡ଼ିଓ କଲ୍ ପ୍ରେମ, ଏଇଠୁ ଷ୍ଟାର୍ଟ ହେଲା ଆଇଡି ପାସୱାର୍ଡ଼ ସେୟାର, ଏଇଠୁ ଷ୍ଟାର୍ଟ ହେଲା କାହା ପାଖରେ ଶୋଇଛୁ ଦେଖା, ଏଇଠୁ ଷ୍ଟାର୍ଟ ହେଲା ମୋ କଥା ମାନିବୁ ନହେଲେ ତା ପାଖରେ ଯାଇ ଶୋଇବୁନୁ, ତୁ ସମ୍ପର୍କୀୟମାନଙ୍କ ପାଖକୁ ଯିବୁନୁ, ଧରମ ଭାଇ ପାଖକୁ ଯିବୁନୁ, ମାଉସୀ ପୁଅ ଭାଇ ପାଖକୁ ଯିବୁନୁ। ଏଇଠୁ ରିଆଲିଟି ଷ୍ଟାର୍ଟ। ଯେଉଁଠି କାରଣ ଦରକାର।
ପ୍ରେମ କରିବା ପାଇଁ। ସେଠି ବାକ୍ଚୋଦି ଷ୍ଟାର୍ଟ ହେଇଯିବ। ଯଦି ଆପଣ ଏଇଟା କହୁଛନ୍ତି କି ସିଏ ମୋତେ ପ୍ରେମ କରୁଥିଲା, ମୁଁ ତା ପ୍ରେମରେ ପଡ଼ିଗଲି, ତାହେଲେ ସେଇଠୁ ଆପଣଙ୍କ ମନ ଭିତରେ ପାଞ୍ଚଟା ପାହାଚ ଷ୍ଟାର୍ଟ ହେଇଯିବ। ଗୋଟେ ପାହାଚ ହେଲା ସ୍ୱାର୍ଥର, ଯେଉଁଟାକି ଅଲରେଡ଼ି ତାକୁ ଜାଣିକି ଆପଣ ଆକ୍ସେପ୍ଟ କଲେ। ଦ୍ୱିତୀୟ ପାହାଚ ହେଲା ଡାଉଟ୍ର, ସନ୍ଦେହର। 3 ନମ୍ବର କଥା ହେଲା ପ୍ରାୟୋରିଟି, ମାନେ ଆପଣଙ୍କୁ ନିଡ଼୍ ବୋଲି ଆପଣ ତାକୁ ପ୍ରାୟୋରିଟି ଦେବେ, ଆପଣଙ୍କୁ ତାଠୁ କିଛି ଆବଶ୍ୟକ ଅଛି ବୋଲି ଆପଣ ପ୍ରାୟୋରିଟି ଦେଲେ। କିନ୍ତୁ ସେ ବିଚାରୀ କ'ଣ କରିବ? ସେ ବିଚାରା ଲଭ୍ ତ କରୁଛି ନା, ସେ ତ ଆସି କହିଛି ମୁଁ ତୁମକୁ ଭଲ ପାଏ। ସେ କ'ଣ କରିବ? ସେ ତାକୁ ଡର ଲାଗିବ ନା, କାଳେ ମୋତେ ଛାଡ଼ି ଦେଇ ପଳେଇବ। କାହିଁକିନା ସିଏ ଆପଣଙ୍କୁ ମନ ଭିତରୁ ଭଲ ପାଏ ବୋଲି ତ ଯାଇ କହିଲା ନା। କିନ୍ତୁ ଆପଣ କ'ଣ କଲେ? ସେଠୁ ପାଞ୍ଚଟା ସିଡ଼ି ବାହାର କରିଦେଲେ ଫାଇଦା ଉଠାଇବା ପାଇଁ। ଗୋଟେ ହେଲା ପ୍ରାୟୋରିଟି, ଗୋଟେ ହେଲା ନିଡ଼୍, ଗୋଟେ ହେଲା ଟାଇମ୍ ପାସ୍, ଗୋଟେ ହେଲା ସ୍ୱାର୍ଥ, ଆଉ ଗୋଟେ ହେଲା କ'ଣ ଜାଣିଛ ନା? ଆଉ ଗୋଟେ ହେଲା କ'ଣ ଜାଣିଛ ନା? ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ସେଇଟା ଆପଣଙ୍କ ଛାତି ଥରେଇ ଦେବ, ମୁଁ ଭିଡ଼ିଓ ଏଣ୍ଡରେ କହିବି। କିନ୍ତୁ ବର୍ତ୍ତମାନ ଶୁଣ, ଏଇ ପାଞ୍ଚଟା ପାହାଚ ଯେଉଁ ସେ ଠିଆ କରେ, ପ୍ରଥମ ଯେତେବେଳେ ଏମାନଙ୍କର ନୂଆ ନୂଆ ସମ୍ପର୍କ ଆରମ୍ଭ ହୁଏ ନା, ପ୍ରଥମେ ପୁଅ ହଉ କି ଝିଅ ହଉ, ଯେଉଁ ଲୋକଟି କହିଛି କି ମୁଁ ତୋ ପ୍ରେମରେ ପଡ଼ିଗଲି, ସେଇ ଲୋକଟି ଆକ୍ଚୁଆଲି ଆରମ୍ଭ କରେ କ'ଣ ନା ହେ, କାହିଁକିନା ସିଏ କେବେ ପ୍ରେମ କରିନି ନା। ସାମ୍ନାରେ ଥିବା ଲୋକ ପ୍ରେମ କରିଛି, ଇଏ କେବେ କରିନି। ଇଏ କ'ଣ କରିବ? ଇଏ ତ ବାକ୍ଚୋଦା ନା, ଇଏ ଲୋକ ନିଜେ ଟାଉଟର। ଇଏ ଦେଖିଲା କି ମୋତେ ଫାଇଦା ଉଠେଇବାର ଅଛି, ଇଏ ପ୍ରଥମେ କ'ଣ କରିବ? ତାକୁ ଜଗିବା ଆରମ୍ଭ କରିଦେବ। ଆକୁ ଲାଗିବ ଇଏ ମୋତେ ପ୍ରେମ I love you କହିଲା, ଇଏ ଆଉ 10 ଜଣଙ୍କୁ କାହିଁ ନ କହିଥିବ? ଇଏ କ'ଣ କରିବ? ତାକୁ କହିବ, ଦେଖି ତୁ ଆଇଡ଼ି ପାସୱାର୍ଡ଼ ଦେଖି, ଦେଖିବା ତୁ ଆଉ 5 6 ଜଣଙ୍କୁ କହିଛୁ କି ନାହିଁ I love you. ସେ ସେଇଠୁ ବିଚାରି କ'ଣ କରିବ? ସେ ତ ପ୍ରେମ କରୁଛି, ସେ ଆଇଡ଼ି ପାସୱାର୍ଡ଼ ଦେବ, ଠିକ୍ ଅଛି। ଆଇଡ଼ି ପାସୱାର୍ଡ଼ରେ ଆ ମନ ଭରିବନି। ଆକୁ ଲାଗିବ କି ନା ନା, ଫୋନ୍ରେ ବି କ'ଣ ଅଛି ନା, ଗୋଟେ କାମ କର, ତୁ ତୋ ହ୍ୱାଟ୍ସଆପ୍ଟା କ୍ଲୋନ୍ କର, ମୁଁ ଚଲେଇବି। ହ୍ୱାଟ୍ସଆପ୍ ବି କ୍ଲୋନ୍ ହେଲା, ସେଥିରେ ବି। କାହିଁକିନା ସନ୍ଦେହ ଯଦି ଏତିକିରୁ ଷ୍ଟାର୍ଟ ହେଇଛି, ଆପଣ ଚାହେ ଯେତେ ବଡ଼ ଆନ୍ସର୍ ତାକୁ ଦିଅନ୍ତୁ, ସେ ସନ୍ଦେହ ବଢ଼ିବ, ସେ ସନ୍ଦେହ କମିବନି। ସେ ସନ୍ଦେହ ପାଞ୍ଚଟା ଜାଲ ପୁଣି ବାହାର କରିବ, ବୁଝ ତ? ଧୀରେ ଧୀରେ କ'ଣ ହେବ? ସେ ଲୋକ ଆଉ ସମ୍ଭାଳି ହିଁ ନପାରି ସେ ଲୋକ କହିବ, ତୁ 24 ଘଣ୍ଟା ମୋ ସହିତ ଲାଇନ୍ରେ ରହ, ଆଇଦର ତୁ ଲାଇନ୍ରେ ରହ, ନହେଲେ ତୁ ଭିଡ଼ିଓ କଲ୍ କର। ବିଚାରୀ ସେ ଲୋକଟା ପ୍ରେମ କରୁଥିଲା, ସିଏ ଲୋକଟା ପ୍ରେମ କରିବାକୁ ଆଇଥିଲା, କିନ୍ତୁ ବନ୍ଦୀ ହେଇକି ରହିଗଲା। କାହା ଚକରରେ ବନ୍ଦୀ ହେଲା ନା ଇଏ ସ୍ୱାର୍ଥପର ଲୋକ ଚକରରେ, ଯେଉଁ ଲୋକଟି ଫାଇଦା ଉଠାଉଛି। କାହିଁକିନା ସିଏ ଫାଇଦା ଉଠାଉଛି ବୋଲି ତାକୁ ଏ ଡର ଅଛି, ସେ ସେଇ ଟାଇପ୍ର ମେଣ୍ଟାଲିଟି ବୋଲି ତାକୁ ଏ ଡର ଅଛି, କାଳେ ସେ ଆଉ କାହାକୁ ଭିଡ଼ିଓ କଲ୍ କରୁଥିବ କି। ଇଏ କ'ଣ କରିବ? ତାକୁ ଧୀରେ ଧୀରେ ଭିଡ଼ିଓ କଲ୍ କରିବା ଆରମ୍ଭ କରିଦେବ। ଅଡ଼ିଓ କଲ୍ ସରିଲା, କ'ଣ କରୁଛୁ ତୁ, ଏଇଟା କଲୁ, ସେଇଟା କଲୁ, ତୁ ଏ ଡ୍ରେସ୍ ପିନ୍ଧିବୁ, ସେ ଡ୍ରେସ୍ ପିନ୍ଧିବୁ, ସବୁ ପ୍ରକାର ବଣ୍ଡିଙ୍ଗ ବାଇଣ୍ଡିଙ୍ଗ ଆଉ ସବୁ ପ୍ରକାର ଫ୍ରିଡ଼ମ୍କୁ ସେ ଜାକିକି ରଖିଦେବ, ଏତିକିରେ ରଖିଦେବ। ଆପଣଙ୍କୁ ତାରି ଭିତରେ ଏମିତି ଗୁଟ ଗୁଟ କରି ମାରିଦେବ। ଯଦି ବି ଆପଣ ସେଇ ଅନ୍ଧବିଶ୍ୱାସ ପ୍ରେମରେ ଅଛନ୍ତି, ତାକୁ ଆପଣ ଏଇଠି ରହିକି ପ୍ରେମ କରିବେ, ବନ୍ଦୀ ହେଇକି ରହିକି ବି ଆପଣ ପ୍ରେମ କରିବେ। ଆପଣ ନିଜ ଲାଇଫକୁ ଟିକେ ଯାଇ ଦେଖନ୍ତୁ, ଆପଣ ବନ୍ଦୀ ହେଇ ରହିଲେ, ପ୍ରେମ କଲେ, ତାପରେ ସେ କ'ଣ କରିବ? ତା ନିଡ଼୍କୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବ। ନିଡ଼୍ କ'ଣ? ଏବେ ତ video call, audio call, hi hello, I love you, Uma ଚାଟି ସରିଗଲା। ଏବେ କ'ଣ ହେବ? ଫିଜିକାଲ୍ ଆଟାଚମେଣ୍ଟ ହେବ ଆଉ ନିଡ଼୍ ଫୁଲଫିଲ୍ ହେବ। ନିଡ଼୍ ଫୁଲଫିଲ୍ ହେଲେ ସେ ଯିଏ ଟାଉଟର ଜଣକ ଯିଏ, ସେ ତ ଡାଇରେକ୍ଟ ଆସି କହିବନି ନା "I want to sex with you." ସେ କ'ଣ କରିବ? ଭିଡ଼ିଓ କଲ୍, ଧନ ଟିକେ କଲୁ। ସେ ବିଚାରୀ କ'ଣ କରିବ? ଲଭ୍ ତ କରୁଛି, ଭିଡ଼ିଓ କଲ୍ କଲା। ମାସେ ମାସେ 6 ମାସ ଭିଡ଼ିଓ କଲ୍ ହେବ। ଆଜିକାଲି ତ ମାସେ 6 ମାସ ବି ଯାଉନି, ସପ୍ତାହେ ଭିଡ଼ିଓ କଲ୍ ହେଇଯିବ। ତାପରେ କ'ଣ ହେବ ନା, ତୁ ଗୋଟେ କାମ କର, ଘରେ କେହି ନାହାନ୍ତି, ଟିକେ ଟେକିଲୁ, ସ୍କର୍ଟ ଟେକିଲୁ। ସେ ଝିଅ ହେଇଥିଲେ ସେ କହିବ, ତୁମ ଟିକେ ବଡି ଦେଖିଲ। ଦୁଇ ଜଣ ଦେଖା ଦେଖି ହେବେ ଭଲସେ। ଟାଉଟର ଜଣକ ସିଏ କ'ଣ କରିବ? ସବୁର ସ୍କ୍ରିନସଟ୍ ରଖିକି ନେଇ ରଖିଦେବ। କାହିଁକିନା ତାକୁ ତ ଦେଖିବାର ଅଛି, କାହିଁକିନା ସେ ଗୋଟେ ହିଷ୍ଟ୍ରିଆ, ତାକୁ ଗୋଟେ ଲୋକର ଫାଇଦା ଉଠାଇବାର ଅଛି, ସେ ଲୋକ ପୁଅ ହଉ କି ଝିଅ ହଉ। ତ ଇଏ କ'ଣ କରିବ? ତାକୁ ବ୍ଲାକମେଲ୍ କି ଟର୍ଚର କରିବା ପାଇଁ ସ୍କ୍ରିନସଟ୍ ଓରା ସବୁ ମାରି ରଖିଦେବ। ଫିର୍ ବି ସେ ବିଚାରା ଲୋକ ବନ୍ଦୀ ହେଇକି ବି ସେ ଭିଡ଼ିଓ କଲେ ସବୁ ଦେଖେଇବ। ଦେଖେଇ ସାରିଲା ପରେ କ'ଣ ହେବ ଜାଣିଛ ନା? ଧୀରେ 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 କ'ଣ ହେବ? ଇଣ୍ଟେନସନ୍ ବଢ଼ିବ। ସେ ବିଚାରା ଯିଏ ଲଭ୍ କରୁଛି, ତାକୁ ବି ନିଡ଼୍ ଅଛି। ସିଏ ଭରସା କରି କ'ଣ କହିବ? ହଁ, ଠିକ୍ ଅଛି, ଚାଲ, ତୁମ କଥା ମାନିଲୁ। ସେଇଠୁ ଖେଳ ହେଲା ଓୟୋ। ନା ନା ନା, ସରି, ଭୁଲ କହିଲି, ଓୟୋକୁ ମୁଁ ଡାଇରେକ୍ଟ ଗଲି। ତାପରେ କ'ଣ ହେବ? ପାର୍କ। ଏବେ ଭର୍ଚୁଆଲି ଦେଖା ଦେଖି ହେଉଥିଲେ, ତାପରେ ଧୀରେ ଧୀରେ କ'ଣ କରିବେ? ପାର୍କରେ ଦେଖା ଦେଖି ହେବେ। ପାର୍କରେ ଦେଖା ଦେଖି ହେଇକି ଯେତେବେଳେ ଚୁମା ଚାଟି ସବୁ ସରିଯିବ, ତାପରେ କ'ଣ ହେବ? ମାସେ ଖଣ୍ଡ ଗଲେ, ଧନ, ଟାଇମ୍ ଗୋଟେ ବାହାର କରି ତୁ ଗୋଟେ କାମ କର, 2 ଘଣ୍ଟା ଆମେ ଓୟୋ ବୁକ୍ କରିଦେବା, ମୁଁ କରିଦେଇଛି। ଯେଉଁ ଲୋକର ଫାଇଦା ଉଠାଇବାର ଅଛି, ସେ ତାକୁ ସବୁ ପ୍ରକାର ମଜବୁରି କରାଇବ, ଅପସନ୍ ଦେବ, ତୁ ଆ, ତୁ ଆ, ନହେଲେ ମୋ ମନ ଶାନ୍ତି ହେଲାନି, ମୁଁ ଆଉ କାହାକୁ କହିବି? ତୋ ଛଡ଼ା ଆଉ କିଏ ଅଛି? ମୁଁ କ'ଣ ଆଉ କାହାକୁ କହିପାରିବି ଏ କଥା? ତୋତେ ହିଁ କହିବି, ତୋ ସହିତ ରିଲେସନସିପ୍ରେ ଆଇଛି। କିନ୍ତୁ ସେ ଲୋକ ପାଞ୍ଚ ଜଣ ସହିତ ଗେମ୍ କରିଦେବ। ଖୋଲା କଥା, ଭଲ ଲୋକମାନେ ଖରାପ ଲୋକମାନଙ୍କ ହାବୁଡ଼େ ଏଥିପାଇଁ ପଡ଼ନ୍ତି, କାହିଁକିନା ଭଲ ଲୋକ ଛନ୍ଦ କପଟ ଜାଣିନାହାନ୍ତି, ଖରାପ ଲୋକଙ୍କର ବହୁତ ଗୁଡ଼ିଏ ଜାଲ ଥାଏ। ସେମାନେ କ'ଣ କରନ୍ତି? ଜାଲକୁ କେମିତି ବିଛେଇ ରଖିଥାନ୍ତି। ଭଲ ଲୋକ ଯିଏ ଆସିବ, ସେ ଜାଲରେ ବନ୍ଦୀ ହେଇ ରହିଯିବ। କାହିଁକିନା ଏଇଟା ରିଆଲିଟି, ଏଇଟା ହେଉଛି ମୋହମାୟା ସଂସାର। ଏଠି ଲୋକମାନଙ୍କର 20ଟା ନା ମୁଖା। ଯଦି ଆପଣଙ୍କ ଆଗରେ ମୁଖା ଠିକ୍ ଅଛି, ତାହେଲେ ଆଉ ଜଣଙ୍କ ଆଗରେ ମୁଖା ବାଡ଼ାବାଡ଼ି ଗଣ୍ଡଗୋଳ, ଆଉ ଜଣଙ୍କ ଆଗରେ ମୁଖା ନସେଡ଼ି, ଆଉ ଜଣଙ୍କ ଆଗରେ ମୁଖା ଧୋକାବାଜ, ବହୁତ ଗୁଡ଼ିଏ ମୁଖା ତାଙ୍କର ଥାଏ। କିନ୍ତୁ ଆପଣ କ'ଣ କଲେ? ତା ଭଦ୍ର ମୁଖାକୁ ଦେଖି ପଳେଇ ଆଇଲେ।
ଆପଣ ତା ସହିତ ସେକ୍ସ ସମ୍ପର୍କ ରଖିଦେଲେ, ଠିକ୍ ଅଛି। ଏଇଠୁ ଗେମ୍ ଷ୍ଟାର୍ଟ ହେଲା। ଲାଷ୍ଟ ନିଡ୍ ମୁଁ ଯେଉଁ କହୁଥିଲି ପାହାଚ କଥା, ଏଇଠୁ ବ୍ଲାକମେଲିଂ ଷ୍ଟାର୍ଟ ହେଲା। ଯଦି ସେ ଲୋକର ଆହୁରି ଫାଇଦା ଉଠାଇବାର ଅଛି, ଶାରୀରିକ ନିଡ୍ ଗଲା, ଏବେ ଯଦି ପଇସା ପତ୍ର ଅଧିକା ଦରକାର ଅଛି କି ସିଏ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସବୁ ଜାଣିଦେଲା କି ଆପଣ ଏଇ ଟାଇପ୍ର, ଆପଣଙ୍କ ବାପା ଏତିକି ଇନକମ୍ କରୁଛି। କାହିଁକିନା ଆପଣ ଦେଖିଥିବେ, ଲଭ୍ ଆରମ୍ଭ ହେବ ମାନେ ତୋ ବାପା କ'ଣ କରୁଛି, ମା କ'ଣ କରୁଛି, ତୁ କେତେ ଇନକମ୍ କରୁଛୁ, କ'ଣ କରୁଛୁ, କେତେ ସୁନା ପିନ୍ଧୁଛୁ, ଏଇଗୁଡ଼ା ସବୁ ଚାଲିବ। ତ ତାପରେ ସିଏ ଯେତେବେଳେ ଦେଖିବ କି ଭାଇ, ୟା ପାଖରେ ପଇସା ପ୍ରବଳ, ସିଏ କ'ଣ କରିବ? ସେଇଠୁ ସେକ୍ସକୁ ଷ୍ଟପ୍ କରିଦେବ। ସେ ସବୁକୁ ପଠେଇବ, ଦେଖ ଭାଇ, ଏବେ ମୁଁ ଦେ ଛାଡ଼ୁଛି, କିନ୍ତୁ ମୁଁ ତ ଭିଡ଼ିଓ ସବୁ ଡିଲିଟ୍ କରିଦେବି, ମୋତେ ପଇସା ଦେ। ବ୍ଲାକମେଲିଂ ହେଉଛି ଲାଷ୍ଟ ନିଡ୍। ଯଦି ଆପଣଙ୍କ ପାଖରେ ପଇସା ଅଛି, ସେ ଆପଣଙ୍କୁ ବ୍ଲାକମେଲ୍ କରିବ ଆଉ ଆପଣ ସେଇଠୁ ଏମିତି ଡିପ୍ରେସନ୍ ହେବେ, ଏଠୁ ବାହାରିବା ପାଇଁ ଏ ଯେଉଁ ଆପଣ ବନ୍ଦୀ ହେଇକି ଥିଲେ ନା, ଆପଣଙ୍କୁ ଭୟ ଲାଗିବ ସେ ଲୋକ ସହିତ ରହିବା ପାଇଁ। ଆପଣ ମୁକୁଳିବାକୁ ଚେଷ୍ଟା କରୁଥିବେ, ମୁକୁଳି ପାରୁନଥିବେ, କାହିଁକିନା ଚାବିକାଠି ସେ ଲୋକ ପାଖରେ। ବୁଝ ଟିକେ ଡିପଲି, ଠିକ୍ ନା ଭୁଲ କହିଲି? ଏମିତି ହେଇ ହେଇ କିଛି ଲୋକ ସୁଇସାଇଡ଼୍ କରିଦେଉଛନ୍ତି ଡିପ୍ରେସନ୍କୁ ଆସି, କିଛି ଲୋକ କିଛି କରିଦେଉଛନ୍ତି, ପାଗଳା ହେଇଯାଉଛନ୍ତି। ମୋ କହିବା କଥା, ଇଏ ଭିଡ଼ିଓ କଲ୍ ପ୍ରେମ ବନ୍ଦ କର। ଯଦି ଆପଣଙ୍କ ପ୍ରେମ ପାଇଁ ଆପଣଙ୍କୁ କିଏ କହୁଛି ତୋତେ ସେକ୍ସ କରିବାକୁ ପଡ଼ିବ, ତାହେଲେ ଇଏ ପ୍ରେମ ପ୍ରେମ ନୁହଁ। ଯଦି ଆପଣଙ୍କୁ କିଏ କହୁଛି ଭିଡ଼ିଓ କଲ୍ରେ ଟେକିକି ଦେଖେଇବାକୁ ପଡ଼ିବ, ତାହେଲେ ସେ ପ୍ରେମ ନୁହଁ। ଇଏ ସବୁ ନିଡ୍ସ। ଆପଣଙ୍କୁ ଏଇଟା ଲାଗୁଥିବ କି ସାମ୍ନାରେ ଥିବା ଲୋକ ଲୟାଲ୍ ଅଛି, ଆକ୍ଚୁଆଲି ସେ ଲୟାଲିଟି କେବଳ ନିଡ୍ସ ଥିବା ଯାଏ। ସେ ଲୟାଲିଟିର ମୁଖା ତାଙ୍କର, ଆପଣଙ୍କୁ ଦେଖାଯାଉନି। ମୁଁ ତ ଏଇଟା କହିବି କି ଆଜିକାଲି ଦୁନିଆରେ ପ୍ରେମ ହିଁ କରନି କାହାକୁ, ଖୋଲା କଥା। ଯଦି ପ୍ରେମ କରିବାର ଅଛି, ତାହେଲେ ବର୍ଷେ 2 ବର୍ଷ ଷ୍ଟଡ଼ି କର, ଜଜ୍ କର, ନୋଟ୍ କର, କ୍ୟାରେକ୍ଟର, ନେଚର, ବିହେଭିଅରକୁ ଦେଖ, ତାପରେ ପ୍ରେମ କର। ନହେଲେ ଫସିଯିବ। ମୁଁ ଲେଖିକି ଦେଉଛି, ଫସିଯିବ। ଆଜିକାଲି ଲୋକମାନେ ମିଛ ଏମିତି ବାହାନାରେ କହିବେ କି ଆପଣଙ୍କୁ ଲାଗିବ କି ହଁ ୟାର, ମୁଁ ମୁଭିରେ ଦେଖିଛି ନାଟକ, କିନ୍ତୁ ଇଏ ତ ରିଏଲ୍ ଲୋକଟା କହୁଛି, ଇଏ ନାଟକ ଥୋଡ଼ି କରିବ। ସବୁ ରିଆଲିଟି ଭଳିଆ ଲାଗିବ, କାହିଁକିନା ସେ ସେମିତି ଜାଲ ବିଛେଇକି ରଖିଥିବେ। ତ ଏଭଳିଆ ବାକ୍ଚୋଦି ଲୋକମାନଙ୍କ ପଛରେ ପଡ଼ନି ପ୍ଲିଜ୍। କେବେ ବି ଆପଣ ନିଜ ତରଫରୁ ଯାଇକି "I love you" ଯଦି କହୁଛନ୍ତି, ତାହେଲେ ଆପଣ ୱେଟ୍ କରନ୍ତୁ। ଆଟଲିଷ୍ଟ ସିଏ ତା ମନ ଭିତରୁ ଆପଣଙ୍କୁ "I love you" କହୁ, ତାକୁ ଫୋର୍ସ କରନି। ଆପଣ ଫୋର୍ସ କରିବେ, ଆପଣଙ୍କର ଫାଇଦା ସେ ଉଠେଇବ, ଏ ନିହା ଉଠେଇବ। ଆପଣ ତା ଜାଗାରେ ନିଜକୁ ଯାଇ ଦେଖନ୍ତୁ, ଆପଣଙ୍କୁ କିଏ ଜବରଦସ୍ତି କହିଥାନ୍ତା ମୁଁ ତୋତେ ଭଲ ପାଉଛି, ଭଲ ପାଉଛି, ସେ ଲୋକର ଯେତେବେଳେ ମନ ହେଇଥାନ୍ତା, ଆରେ ହେ, କେହି ତ ନାହାନ୍ତି, ଇଏ ତ ପୁରୁଣା ସବୁ ହେଇଗଲାଣି, ଇଏ ତ କ'ଣ କହିଲେ ମୋତେ ଭଲ ପାଇଲା, ଆଗକୁ କରିଦେବି। ଆଉ ସେ କେବଳ କରିବା କି ସେକ୍ସ କରିବା ଚକ୍କରରେ ଆପଣଙ୍କ ସହିତ ମିଶିଯିବ, ସଇଲା, ଗେମ୍ ଓଭର, ଏଇଠି ମାଟି ଜୀବନ ହେଇଗଲା। ପ୍ଲିଜ୍, ଆପଣଙ୍କୁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରୁଛି, ଇଏ ଭିଡ଼ିଓ କଲ୍ ବାକଚୋଦି ବନ୍ଦ କର, ନହେଲେ ଆପଣଙ୍କ ଜୀବନଟା ପୁରା ବର୍ବାଦ ହେଇଯିବ। ଆପଣଙ୍କୁ ବ୍ଲାକମେଲର ଶିକାର ହେବାକୁ ପଡ଼ିବ। ଆପଣଙ୍କ ସେ ଭିଡ଼ିଓ କଲ୍ ଲିଷ୍ଟ ସାଙ୍ଗମାନେ ବି ଦେଖିବେ। ଆଇଦର ସେ ଲୋକର ମୋବାଇଲ ଆଉ କାହା ହାତରେ ପଡ଼ିଗଲା, ସେ ୱେବରେ ଭାଇରାଲ କରିଦେଲା, ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲା, କରିବେ ତ କରିବେ କ'ଣ? ହଁ, ହେଇ ହେଇ ସେ ପିଲା ଜେଲ୍ ଯିବ, ଜେଲରୁ ତ ଆସିବ, ଆପଣଙ୍କ ଜୀବନ ବର୍ବାଦ ହେଲା କି ନାହିଁ? ସବୁ ଭଉଣୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, କେବେ ବି ଭର୍ଚୁଆଲି ନିଜକୁ ଆଉ ନିଜ ଶରୀରକୁ ଦେଖାଅନି, ନିଜ ବକ୍ତବ୍ୟ, ନିଜ ଅଡ଼ିଓକୁ ଏତେ ଖରାପ ୱାର୍ଡ଼ ବିହେଭ୍ କରନି କି ସାମ୍ନାରେ ଥିବା ଲୋକ ଆପଣଙ୍କର ଫାଇଦା ଉଠିବ। ପ୍ଲିଜ୍, ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେଇ ଭାଇ ଭଉଣୀମାନଙ୍କ ପାଖକୁ ଟିକେ ପଠାଇ ଦିଅ, ଯେଉଁମାନେ 24 ଘଣ୍ଟା ବାପା ମା, ଖାଇବା ପିଇବା, କ୍ୟାରିୟର ସବୁ ଭୁଲିକି ଭିଡ଼ିଓ କଲ୍, ଅଡ଼ିଓ କଲ୍ରେ ଚୂଡ଼ାଚିନି କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ।